ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାନୁ, ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଦେଖନ୍ତୁ, ଆସିଗଲା ଗୁଡ଼ିଆ। ଆଉ ହେଲା ତ ଆଜି ମର୍ଣ୍ଣିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ମର୍ଣ୍ଣିଂ ହିଁ ସ୍ପେଶାଲ ସେମିତି ଟିକେ ଅଛି। ଆଉ ସକାଳୁ ସକାଳୁ ମର୍ଣ୍ଣିଂରେ ଆଜି ମୁଁ କ'ଣ ହିଁ ରେଡ଼ି କରୁଛି ଟିଫିନ୍ ପାଇଁ, ନିହାତି ଆପଣମାନଙ୍କୁ ସେଇଟା ହିଁ ଦେଖେଇବି। ତ ରଜରେ ଏତେ ଗରମ ହେଉଥିଲା, ତ ପିଠା ଖାଇକି ପୁରା ଶୋଷିକିଆ ଭଳିଆ ଲାଗୁଥିଲା, ତ ଆଉ ବେଶୀ ପିଠା ଖାଇ ହେଲାନି। ତ ସେଥିପାଇଁ ପିଠା ଆମର ଯେଉଁ ବିରି ଯେତିକି ଆସିଥିଲା ମାର୍କେଟରୁ, ତ ରହିଯାଇଥିଲା, କିଛି ଅଧା ରହିଯାଇଥିଲା। ତ ମୁଁ ଭାବିଲି ତାକୁ ଆଜି ହିଁ ପିଠା କରିଦେବା। ଆଉ ତାକୁ କାଲି ରାତିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଜି ହିଁ ହବ ମଟର ତରକାରୀ, ମାନେ ଘୁଗୁନି ସହିତ ଚକୁଳି। ଆଉ ଏମିତି ଆଜିର ମାନେ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଆଉ ବ୍ଲଗ୍ ହିଁ କଣ୍ଟିନ୍ୟୁ କରିହେଉନି ଏଥିପାଇଁ ଯେ ଗୁଡ଼ିଆ ଦେହ ଟିକେ ଖରାପ ଥିଲା। ଦେଖୁଛନ୍ତି ଗୁଡ଼ିଆ କେମିତି ହେଇଛି। ଆଉ ତ ସକାଳୁ ମୁଁ ଗୁଡ଼ିଆକୁ ଟିକେ ଦେଖେ, ସବୁବେଳେ ପାଇଁ ଟିଫିନ୍ ସ୍ପେଶାଲ ହିଁ ମୁଁ କରିପାରେନି। ଆଉ ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଆଗେ ଗୁଡ଼ିଆକୁ ଦେଖିନି, କାହିଁକିନା ତା ପାଟି କ'ଣ କହୁଛି, ବଥା ହେଉଛି ଆଉ ଜ୍ୱର ବି ହେଇଯାଇଥିଲା। ତ ମେଡ଼ିସିନ ସେ ଖାଇକି ଜ୍ୱର କମିଯାଇଛି। ଆପଣ ଦେଖୁଥିବେ ତା ଫେସ୍ରୁ କେମିତି ଦେଖାଯାଉଛି ସେ। ଆଉ ଯେଉଁ ନାଚ ସିଏ ନାଚିଛି ଆମର ଏଠି ରଜରେ, ଆଉ ରଜ ମହୋତ୍ସବ ସେ କରିଦେଇଛି। ଆଉ ସ୍ପେଶାଲ ଆଜି ଗୁଡ଼ିଆ ଖାଇବ ଚକୁଳି ପିଠା, ତା ସହିତ ଘୁଗୁନି। ଆଉ ଏମିତି ତ ଭାବିଲି ଆପଣମାନଙ୍କ ସହିତ ଆଜି ସକାଳୁ ବ୍ଲଗ୍ ହିଁ ଷ୍ଟାର୍ଟ କରିଦେବି, କାହିଁକିନା ବିରି ଯେଉଁ ବର୍ଷା ବି ଲାଗିଲାଣି, ପୁରା ମୌସୁମୀ ଆସିଗଲାଣି, ତ ଭଲ ହିଁ ଲାଗିବ ଏ ସମୟରେ ଟିକେ ପିଠା ଖାଇବା ପାଇଁ। ଆଉ ତା ସହିତ ହେଲା ମୋ ଗୁଡ଼ିଆ ଟିକେ ଆଜି ଫ୍ରି ହେଇଯାଇଛି, କାହିଁକିନା ତା ପାଇଁ ଟିକେ କେୟାର ନେବା ପାଇଁ ପଡ଼ିଥିଲା। ସେଥିପାଇଁ ବ୍ଲଗ୍ଟା ଆଗ ନୁହଁ, ତ ଘରେ ମେମ୍ବର ଆଉ ପିଲାମାନେ ବି ଆଗ। ତ ସେଥିପାଇଁ ବ୍ଲଗ୍ ହିଁ କରିପାରୁନି ଆପଣଙ୍କ ସହିତ କଣ୍ଟିନ୍ୟୁ। ଯେତିକି କରୁଛି, ଆପଣମାନେ ଯେତିକି ହିଁ ଭଲ ପାଇବା ଦେଉଛନ୍ତି, ଢେର ହିଁ ସେମିତି ଦିଅନ୍ତୁ। ଆଉ ଏ କୁନି ଗୁଡ଼ିଆକୁ ବହୁତ ବ୍ଲେସିଂ କରନ୍ତୁ, ସେ କେମିତି ବହୁତ ଆଗକୁ ଯାଉ ଆଉ ତାର ହିଁ ଏମ୍ ଯାହା ଅଛି ସେ ସେଇଆ ହିଁ କରୁ। ଆଉ ଆମେ ଏମିତି ତ ଜାଣିନୁ ସେ ଏତେ ସୁନ୍ଦର ନାଚୁଛି ବି। ତା ନାଚ କଥା ମୁଁ ଆପଣମାନଙ୍କୁ କହିଦେଉଛି ଯେ ସେଦିନ ଏମିତି ଷ୍ଟେଜରେ ସମସ୍ତେ ପ୍ରୋଗ୍ରାମ ହେଉଥାଏ ରଜ ମହୋତ୍ସବରେ, ତ ସେମାନେ ପିଲାମାନେ ଯେଉଁ ଡ୍ୟାନ୍ସ କରୁଥିଲେ, ଇଏ ଦେଖିକି ପୁରା ନନଷ୍ଟପ୍ ଡ୍ୟାନ୍ସ ଆଉ ଚାଲୁଥିଲା। ତ କ'ଣ ହବ କେଜାଣି, ତାର ଏମ୍ କ'ଣ ଅଛି, ସେ ଆଗକୁ କ'ଣ ହବ ସେଟା ବି ଭଗବାନ ଜାଣନ୍ତି। ତ ଆପଣମାନେ ଏଇ କୁନି ଗୁଡ଼ିଆକୁ ଢେର ସାରା ବ୍ଲେସିଂ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତି ଆମେ ଆପଣମାନଙ୍କ ପାଖରେ ସବୁଦିନ ଦେଖା ହଉ, ଯେତେ ଦୂରରେ ବି ଆମେ ରହୁ କିମ୍ବା ଆପଣମାନେ ରୁହନ୍ତୁ। ତ ନିହାତି ଆପଣମାନଙ୍କ ସହିତ ଏଇ ବ୍ଲଗ ମାଧ୍ୟମରେ ଦେଖାହେଉଛି। ତ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ କ'ଣ କରିବେ, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ହିଁ ଭଲ ଲାଗୁଥିବ, ନିହାତି ଲାଇକ୍ କରନ୍ତୁ। ଏତିକି ଖୁସି ଲାଗୁଛି ଯେ ଦିନକୁ ଦିନ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ହିଁ ରହୁଛି, ତ ନିହାତି ସେମିତି ରହୁ। ଆପଣମାନଙ୍କ ପାଖରେ ଯଦି ନୋଟିଫିକେସନ୍ ପହଞ୍ଚୁଛି, ତାହେଲେ ନିହାତି ହିଁ ଆପଣମାନେ ନୋଟିଫିକେସନ୍ ଟିକେ ଦେଖନ୍ତୁ ଆଉ ଆମର ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏହା ହିଁ ଆମ ଦରକାର। ଚାଲନ୍ତୁ, ଆଜିର ବ୍ଲଗ ସକାଳୁ ସକାଳୁ ମର୍ଣ୍ଣିଂରୁ ଘୁଗୁନି ଆଉ ପିଠା ସହିତ ଆରମ୍ଭ କରିଦେବା। ଆପଣମାନେ ବ୍ଲଗ ମାଧ୍ୟମରେ ଦେଖିଦିଅନ୍ତୁ ନାଇଁ, ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଟାଟା ଟାଟା କହିଦିଅ, ଟିକେ ଫ୍ଲାଇଙ୍ଗ କିସ୍ ଦେଇଦିଅ। ତ ଫ୍ରେଣ୍ଡସ୍, ଏବେ ରୋଷେଇ ଘରକୁ ହିଁ ଆସିଗଲୁ। ତ ନିହାତି ଆମ ଚକୁଳି ଆଉ ହେଲା ତା ସହିତ ଘୁଗୁନି ତ ତିଆରି ହବ। ଆଉ ଚାଲନ୍ତୁ, ଆଉ କ୍ୟାମେରା ଯାହାକୁ ଦେଖୁଛନ୍ତି, ଯାହା ସିଏ ଆମର ପାନାଇ, ମାନେ ଘରେ କାମ କରିଦେବା ପାଇଁ ହେଲ୍ପ ମୁଁ ଯାହା ଆପଣମାନଙ୍କୁ କହୁଥିଲି, ତ ମାନି ନିହାତି ଦେଖୁଥିବେ। ଆପଣ ମୋତେ ପଚାରୁଥିଲେ, ତ ତୁମେ ପଚାରୁଥିଲ ଯାହା ସବୁ ସମସ୍ତଙ୍କ ଥିଲା, ତ ନିହାତି ହିଁ ଦେଖିଦିଅନ୍ତୁ। ସେଇ ହେଲ୍ପରେ ହିଁ ମୁଁ ଆଜି ଟିକେ ଚେଷ୍ଟା କରିଛି ସକାଳୁ ସକାଳୁ ତାଜା ଟିକେ ଟିଫିନ୍ ହିଁ ତିଆରି ହବ। ଆଉ ସେ ପାଣି ଆଣିକି ଏଇନା ଆମର ପାନା ଟିକେ ପୁରେଇ ଦଉଛନ୍ତି। ହାଇ କହିଦିଅ, ହାଇ। ହଁ, ଆମର ପୁରା ପାନ ପୁରା ସ୍ମାର୍ଟ, ପୁରା ଇଏ। ଆପଣମାନଙ୍କର ସିଏ ବି ଆଗକୁ ବ୍ଲଗ୍ କରିବ। ଏଇଠି ଦେଖନ୍ତୁ, ଘୁଗୁନି ହେବା ପାଇଁ ତ ପିଆଜ ମୁଁ ଦେଇଦେଲି ତେଲରେ, ଆଉ ମସଲା ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ବହୁତ, ତାକୁ ଏଥିରେ ଷ୍ଟୋର କରିକି ଫ୍ରିଜରେ ରଖିଦେବି, କାହିଁକିନା ଅଳ୍ପ ମସଲା ହବନି, ତ ଏତିକି ମସଲା ହିଁ ରଖିକି ତାକୁ ଦେବି। ଆଉ ଆଳୁ ମଟର ହିଁ ସିଝି ଯାଇଛି, ତାକୁ ପକେଇଦେବା। ତ ନିହାତି ଆପଣମାନେ ତ ଏମିତି କରୁଥିବେ, ତ ଆପଣମାନଙ୍କୁ କ'ଣ ହିଁ ରେସିପିଟା ମୁଁ କହିବି ସ୍ପେଶାଲ, ତ ଏମିତି ମୁଁ ବନାଏ। ଆଉ ସକାଳୁ ସକାଳୁ ଟିକେ ମୁଁ ଠାକୁର ଘରକୁ ଯାଇନି, କାହିଁକିନା ମଟର ତରକାରୀଟା କରିଦେବି ଆଉ ତାପରେ ପଳେଇବି ଠାକୁର ଘରକୁ, କିଛି ପିଠା କରିଦେବି। ତ ଆମର ଯିଏ କାମ କରୁଛନ୍ତି ସେ ବି ଟିକେ ଖାଇବେ।
ଖାଇସାରିଲା ପରେ, ଠାକୁର ଆସିଲା ପରେ ଗରମ ଗରମ ଚକୁଳି କରି ଖାଇବୁ। ଆଉ ଗୁଡ଼ିଆକୁ ଟିକେ ଆଜି ଦେଖନ୍ତୁ କେମିତି ଗୁଡ଼ିଆ ପୁରା ଚାଲାକ ହେଇଗଲାଣି, ଛୋଟ ପିଲାମାନେ। ତ ସିଏ କ'ଣ କରିଛି ନା, ମୋତେ ଯେତେବେଳେ ଫାଷ୍ଟ ଦେଖିଲା ଯେ ମୁଁ ତାକୁ ସବୁ ସଫା କରିକି ଖୋଇସାରିଲା ପରେ ମୁଁ ଗାଧେଇବାକୁ ଯାଉଛି, ତ ମୋତେ ସେ କ୍ୱେଶ୍ଚନ୍ କରୁଛି ଯେ ମାମା, ତୁମର ଉପାସ କି? ଆଗେ ଗାଧେଇବ କି? ଆଜି ମୁଁ ପାଠ ପଢ଼ିବିନି କି? ଏଇସବୁ କ୍ୱେଶ୍ଚନ୍। କିନ୍ତୁ ମୁଁ ତାକୁ କହିଲି ଯେ ନାଇଁ, ମୁଁ ଏଥର ଚେଞ୍ଜ କରିଦେଇଛି, ମୁଁ ଆଗେ ଗାଧେଇବି, ତାପରେ ତୁମକୁ ପାଠ ପଢ଼େଇବି। ଆଉ ଯେହେତୁ ଗୁଡ଼ିଆ ସ୍କୁଲ ଯାଇନି, ଆଉ ସ୍କୁଲ ପାଇଁ ଆମେ କୌଣସି ଡିସିସନ୍ ନେଇନୁ ଯେ ଗୁଡ଼ିଆ କୋଉଠି ହିଁ ପଢ଼ିବ ବୋଲି। ତ କୋଉଠି ପଢ଼େଇବୁ ସେମିତି କିଛି ନେଇନୁ, କୌଣସି ପ୍ଲାନିଂ ବି ହେଇନି, ଆଉ ତାର ବି ଏଜ୍ ବି ହେଇନି, ଜମା 3 ବର୍ଷ 6-7 ମାସ ଚାଲିଛି। ତ ଘରେ ସେ ପଢ଼ୁଛି ଯେହେତୁ ସ୍କୁଲ ଛାଡ଼ିବା ପାଇଁ ଛାଡ଼ି ତ ନାହୁଁ। ଦେଖାଯାଉ କୋଉଠି କ'ଣ ପଢ଼ୁଛି, ସେତେବେଳେ ତ ଆପଣମାନଙ୍କୁ ଦେଖେଇବି, କହିବି। ଏଠି ଦେଖିଦିଅନ୍ତୁ, ତ ଘୁଗୁନି ମାନେ ମଟର ତରକାରୀ ହେଇଗଲା। ତ ଏବେ ମୁଁ ଧନିଆ ପତ୍ର ପକେଇଦେବି, କାହିଁକିନା ଧନିଆ ପତ୍ର ଟିକେ ତାଜା ନାହିଁ। ତ ଏଥିପାଇଁ ଯେ କାହିଁକିନା ଟିକେ ଲେଟ୍ ହେଇଯାଇଛି ଆସିବା, ଆଉ ତ ଧନିଆ ପତ୍ର ସବୁ ସମୟରେ ମିଳୁନି। ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି, ତ ସେ ସେମିତି ହେଇଯାଇଛି, କିନ୍ତୁ ପକେଇଦେଲେ ତା ଟିକେ ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ କେମିତି ହେଇଛି। ଆଉ ଏବେ ପିଠା କରିବି। ଆଉ ଜେଜେବାପାଙ୍କୁ ଦେଖନ୍ତୁ, ଗୋଟିଏ ହିଁ ରୁଟି ମୁଁ, ସେ 2ଟା ରୁଟି ସକାଳୁ ଖାଆନ୍ତି, ତ ଗୋଟେ ରୁଟି ତାଙ୍କ ପାଇଁ କରିଛି, ଆଉ ଛୋଟ ପିଠା ଗୋଟେ କରିକି ତାଙ୍କୁ ଦେବି। ତ ବେଶୀ ତାଙ୍କୁ ଏଇଥିପାଇଁ ଦିଆହେଉନି ପିଠାପଣା। ତ ବର୍ଷା ସିଜନ୍ ଯେହେତୁ ଚାଲିଛି, ଆରମ୍ଭ ହେଇଗଲା, ତ କାଳେ ତାଙ୍କ ଦେହ ଖରାପ ହେଇଯିବ। ଆଉ ଏମିତି ବି ଯଦି ସକାଳୁ ପିଠା ହୁଏ, ରାତିରେ ବି ଯଦି ପିଠା ହବାର ଥାଏ, ତ ମୁଁ ହିଁ ତାଙ୍କୁ ରୁଟି କରିକି ଦିଏ, କାହିଁକିନା ସେ ଯାହା ତାଙ୍କୁ ତ ଯାହା ଦେଲେ ସେ ଖାଇବେ। ତ ତାଙ୍କ ଦେହ ଯେହେତୁ ଖରାପ ହେଇଯିବ, ତ ଆମକୁ କେୟାର ନେବା ପାଇଁ ପଡ଼ିବ। ତ ସେଥିପାଇଁ ତାଙ୍କର ଗୋଟେ ରୁଟି ଆଉ ପିଠା ଯେହେତୁ ଘରେ ହବ, ତାଙ୍କୁ ଟିକେ ପିଠା ହିଁ ଦିଆହବ, ମିକ୍ସ କରିକି ଦେଇଦେବି। ଆଉ ଏମିତି କଥା। ତ ଚାଲନ୍ତୁ ଆମେ ଖାଇଲା ବେଳେ କେମିତି ସେଇ ତ ବହୁତ ମାନେ ଲଙ୍ଗ କରୁନି ଭିଡ଼ିଓକୁ, କାହିଁକିନା ଆପଣମାନେ ଦେଖିବା ଫୁଲ୍ ୱାଚ୍ କରୁନାହାନ୍ତି। ତ ସେଥିପାଇଁ ବହୁତ କଷ୍ଟରେ, ମାନେ ଏତେ ନେଟ୍ ସ୍ଲୋ ରହୁଛି, ତ ମାନେ ପୋଷ୍ଟ କରିବାଟା ବହୁତ, ଅପଲୋଡ଼ ହେଲା ବେଳକୁ ଭିଡ଼ିଓ ବହୁତ ଟାଇମ୍ ଲାଗୁଛି। ତ ସେଥିପାଇଁ ମାନେ ଭିଡ଼ିଓକୁ ସର୍ଟ ସର୍ଟ କରିକି ଆପଣଙ୍କ ପାଖକୁ ବହୁତ ଟାଇମ୍ ଲାଗିବନି ଯେମିତି, ତ ଭିଡ଼ିଓକୁ ଆପଣମାନଙ୍କୁ ଦେବା ପାଇଁ ମାନେ ଚେଷ୍ଟା କରୁଛି। ତ ଆପଣମାନେ ଯେପର୍ଯ୍ୟନ୍ତ ମୋ ଫ୍ୟାମିଲି ସହିତ ଆପଣମାନେ ଆଟାଚ୍ ହେଇନାହାନ୍ତି, ତ ଆପଣମାନଙ୍କୁ ଭଲ ନ ଲାଗିଛି, ତ ସେ ପର୍ଯ୍ୟନ୍ତ ଏମିତି ମାନେ ବେଶୀ ବେଶୀ ଟାଇମ୍ ନେବାନି, ତ କମ୍ ଟାଇମ୍ରେ ନେଇକି ଭିଡ଼ିଓ ହିଁ ଦେଖନ୍ତୁ। ତାପରେ ଆପଣମାନେ ଭଲ ଲାଗିଲେ, ତ ଆପଣମାନେ ବହୁତ ଟାଇମ୍ ଧରିକି ଦେଖିଲେ, ତ ନିହାତି ହିଁ ମୁଁ ଭିଡ଼ିଓ ବହୁତ ଲଙ୍ଗ କରିକି ବହୁତ ଢେର ସାରା ଜିନିଷ ଆପଣମାନଙ୍କୁ ତ ସେୟାର କରିଦେବି। ଏଠି ଦେଖନ୍ତୁ, ମୋର ଚକୁଳି ପିଠା ରେଡ଼ି। କେତେ ପତଳା ପତଳା ଚକୁଳି ହିଁ ହେଇଛି। ଆଉ ଚକୁଳି ପିଠା ରେଡ଼ି। ଏଠି ଏତିକି ପିଠଉ ଅଛି, ଆଉ ପିଠା ବି ଏତିକି ବନେଇ ଦେଇ ସାରିଲିଣି, ଖିଆ ହେବ। ତଳେ ମଟର ତରକାରୀ ଅଛି। ସମସ୍ତେ କେୟାରଫୁଲ୍ ରୁହନ୍ତୁ। ଆଉ ପାଣି ତ ନିହାତି ଚେଞ୍ଜ ହେଇଯାଉଛି, ଯଦି ଥଣ୍ଡା ଟିକେ ହେଲା ତ ନିହାତି ଆପଣମାନେ ଫୁଟା ପାଣି ପିଅନ୍ତୁ। ଏମିତି ନିଜକୁ କେୟାର ନିଅନ୍ତୁ, ଆଉ ଆପଣମାନଙ୍କୁ ଥଣ୍ଡା ଏତେ କଷ୍ଟ ଦେବନି। ଆଉ ଜ୍ୱର ତ ମାନେ ପାଖାପାଖି ଘରେ ଘରେ ଏମିତି ହେଇଯାଇଥିବ। ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ଯତ୍ନ ନିଅନ୍ତୁ। ରହିଲି, ବାଏ ବାଏ।